ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଫରେଷ୍ଟ ଅଫିସରେ କାମ କରେ, ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରୁଛି, ବଲାଙ୍ଗୀର ରେଞ୍ଜରେ କାମ କରୁଛି।
ଠିକ କାମକୁ ଠିକ ଦରମା କାହିଁକି ମିଳୁନି?
ଠିକ୍ କାମକୁ ଠିକ୍ ଦରମା କିଛି ମିଳୁନି ଆମକୁ, କାହିଁକି ନା ଆମର ଯେତିକି ଅଛି, ଆମେ ଯେତିକି କାମ କରୁଛୁ, ଅନ୍ୟମାନେ ବି ସେମିତି କାମ କରୁଛନ୍ତି, ସେଇ କାମ କରୁଛନ୍ତି, କିନ୍ତୁ ତାଙ୍କଠୁ ଅଧିକା କାମ କରିକି ବି ଆମକୁ କମ୍ ଦରମା ମିଳୁଛି। କମ୍ ଦରମାରେ ଆମ ପରିବାର ପ୍ରତିପୋଷଣ କରିବାକୁ ଆମକୁ ବହୁତ କଷ୍ଟ ହେଉଛି। ଆମ ଛୁଆକୁ ଭଲ ଆମେ ଶିକ୍ଷା ଦେଇପାରୁଛୁ, ଶିକ୍ଷା ଦେଇପାରୁଛୁ, ତାହେଲେ ଭବିଷ୍ୟତରେ ଭଲ ଭଲ କୌଣସି ଜାଗାରେ ପାଠ ପଢ଼ିବା ପାଇଁ ଆମେ ବ୍ୟବସ୍ଥା କରିପାରିବୁ ନାହିଁ। କାହିଁକିନା ଯେତିକି ଆମ ଇନକମ୍ ଅଛି, ସେତିକି ଇନକମ୍ରେ ଆମେ ଆମର ପରିବାର ପ୍ରତିପୋଷଣ କଲାବେଳକୁ ଆମ ସେଭିଂ କିଛି ରହୁନାହିଁ।
ସରକାରକୁ ଲାଷ୍ଟ ମେସେଜ କ'ଣ ରହିବ?
ସରକାରକୁ ଲାଷ୍ଟ ମେସେଜ ଅଛି, ବାଧ୍ୟ କରିବେ ଆଉ ଅଲଗା ରାଜ୍ୟରେ ଯେମିତି ଆଉଟଶୋଷିଙ୍ଗ ଏମ୍ପ୍ଲୟୀମାନଙ୍କୁ ରେଗୁଲାର ଏବେ କରାଗଲାଣି, କାହିଁକି ଓଡ଼ିଶା ପଛରେ ରହିବ? ଓଡ଼ିଶା ତ ବହୁତ ଆଗରେ ଅଛି, ବହୁତ ସରକାର ତ ବହୁତ ଲାଭ ରଖିଛି, ମାନେ ବଜେଟରେ ବହୁତ ଆଗରୁ ମାନେ ଅଧିକା ପଇସା ଥିଲା। ଆଉ ସରକାରକୁ ଆମେ ଭଲ କାମ କରିକି ଦେଉଛୁ, କାହିଁକି ଆମକୁ କରିବନି? ବାଧ୍ୟ କରିବ ସରକାର। ଅଲଗା ରାଜ୍ୟରେ ଯେମିତି ଅଲରେଡ଼ି କରିସାରିଛି, ସେମିତି ଆମକୁ ଉଦାହରଣ କରି ଗୋଟେ ସରକାର ଗୋଟେ ଶିକ୍ଷା ଆମକୁ ସମସ୍ତଙ୍କୁ ଲୋକଙ୍କୁ ଦେଖୁ, ଆମେ କରିପାରିବୁ। ଅଲଗା ରାଜ୍ୟରେ ଯେମିତି କରୁଛି, ସେଇ ହିସାବରେ କରିପାରିବୁ।